Hello, good morning. ଏବେ ସକାଳୁ ସକାଳୁ ଆଜି ଆମେ ଭାବିଛୁ ବେଡ଼ରୁମ୍ରେ, ଆକ୍ଚୁଆଲି ମୁଁ ଆଣିଥିଲି ସିଲେଇ ମେସିନ୍ଟା, ଏପଟେ ଲାଇଟ୍ ଭଲ ଆସୁଥିଲା କହିକି। ତ ଆଜି ଆମେ ସେ ସିଲେଇ ମେସିନ୍ଟାକୁ ଭାବିଛୁ ଟିକେ ତା ଜାଗା ଚେଞ୍ଜ କରିଦେବୁ, ଟେବୁଲ୍, କେଉଁଥିପାଇଁ ସେ ଝରକାଟା ବି ଖୋଲି ହେଉନି। ଏବେ ଗରମ ବି ହେଉଛି, ତ ରାତିକୁ ଟିକେ ଝରକାଟା ଖୋଲିଲେ ଭଲ ପବନ ଆସିବ, ଭେଣ୍ଟିଲେସନ୍ ହେବ, କୁଲର୍ଟା ଅଛି ସେଇଥିପାଇଁ। ତ ଭାବୁଛୁ ମିଶିକି ଟିକେ ଆଜି ବେଡ଼ରୁମ୍ରେ ସେସବୁ ଗୁଡ଼ା ଚେଞ୍ଜ କରିଦେବୁ। ଏକା ତ ଏତେ ସବୁ କରିହେବନି ଟେକିକି। ପୁଅ ତାର ଗାଧେଇକି ଶୋଇଛି, ଝିଅ ବି ଖେଳୁଛି ତା ସହିତ। ଆଉ ଆମେ ସେମାନେ ଖେଳୁଛନ୍ତି ବେଳେ ଜଲ୍ଦି ସେ କରିଦେବୁ ଭାବୁଛୁ। ନାଇଁ ମା, ସେମିତି କରିବାନି।
ଆଖି ବନ୍ଦ କରି ଆଖି ଖୋଲୁଛି। ଚୁପ୍, ଆଖି ବନ୍ଦ କରି ଆଖି ଖୋଲୁଛି। ମୁଁ ଆଖି ବନ୍ଦ କରୁଛି।
ସେମିତି କରିବାନି ମା, ଆଖିରେ ବାଜିଯିବ।
ଏମିତି କଲେ ଦେଇପାରିଲିନି। ତାକୁ ଆମେ ଭୂତ ଦେଖେଇଲେ କାମୁଡ଼ିବା ଆକ୍ସନଟା ଦେଖେ, ଚୁଷି ଦିଏ।
ନେଇଗଲା ସଙ୍ଗେ ଚେୟାର ଜାଗା ନେଇଗଲା।
ଠିକ ଅଛି, ଚାଲ ଏଟା କରିବା।
ଯେ ଆଗ ଏଟା କୁଲରଟା ଇଏ କରିବା ନା।
ଓ ପଛ ପଛ ଆସ, ଜନ୍ଦା ଜନ୍ଦା ଅଛନ୍।
ଜନ୍ଦା ଏବେ କିଛି କରିବା ନା।
ବହୁତ ଜନ୍ଦା। 100ଟା। ହଁ।
ପାଣି ଅଛି, ପାଣି ଅଛି।
ଆସ ଆସ।
ପାଣି ଦେଇଦେଲେ
ଆସ, ଦେଖେଇବି। ଜନ୍ଦା ହିଁ ଜନ୍ଦା ଅଛି।
ପଡୁଛି ପଡୁଛି, ଏଥିରେ ହେଇଯିବ।
ଜନ୍ଦା ହିଁ ଜନ୍ଦା ଅଛି, ଜନ୍ଦା।
ରଖୁଛୁ, ରଖି ରଖିଲେ ପରେ ନା। ଆଗ ଏଇଟା ଚେୟାର ଚୁର ଜଲ୍ଦି।
ତାପରେ ଏଟାକୁ ସେପଟେ ଯିବ ଏ ଦୁଇଟା।
କଲ୍ ଆସିଲେ କି?
ହଁ, ଏମିତି ରହିବ।
ହଁ, ଥାଉ, ମୁଁ ଦେଖିବି।
ଏମିତି ହିଁ ଦେବାକୁ ପଡ଼ିବ।
ମାନେ ସିଆଡ଼ୁ ଏ
କଥା।
ଚାଲ ବେଟା, ଟିକେ ବାହାରକୁ।
ଚେୟାରଟା ଆଣିବୁ ଯା ତ।
ମୁଁ ଧରିକି ଦଉଥିବି।
ନାଇଁ ଗୋ, ନାଇଁ।
ତରଭୁଜ।
ହଁ, ମୁଁ ଯାଉଛି ରୁହ।
ପୋଛି ଦିଅ, ପୋଛି ଦିଅ।
ଗୋଟେ ସେଦିନ ଆଣିକି ରଖିଲେ ସେ ଫାଟି ଯାଇଥିଲା, ସେଇଟା ରଖିଲ ପାଚିଥିଲା।
ବାବୁ ନା ସାଇକେଲ ସାଇକେଲ ଖୁସିରେ ଖେଳୁଛି।
ସାଇକେଲ ସାଇକେଲ ଖେଳୁଛି। ଚାଲ, ତମ ମୁଣ୍ଡଟା କୁଣ୍ଡେଇ ଦିଏ ନା। ଆସ। ଏ ଦେଖ, ବାବା କାଟୁଛନ୍ତି, ତାପରେ ଖାଇବ। ଚାଲ। ହଁ, ତମର ମ୍ୟାଗି ବନୁଛି, ଚାଲ।
ତୁମ ପାଇଁ ବନଉଛି।
ଏଇଠି ମଧ୍ୟପ୍ରଦେଶରେ ବହୁତ ହି ଗରମ ଲାଗୁଛି, ଏବେ ଆଉ ବର୍ଷା ହେଇନି। ତ ମୁଁ ତରଭୁଜ ରଖିଥିଲି, ସେ ତରଭୁଜ କାଟିଛନ୍ତି। ତ ମୁଁ ଅଳ୍ପ ଟିକେ ଖାଉଛି, ସେ ପୁରା ତାଙ୍କ ଧରିକି ବସିଛନ୍ତି ଥାଳି ଗୋଟେରେ। ଝିଅ ମ୍ୟାଗି ଖାଇବ କହିଲା, ତ ତା ପାଇଁ ମ୍ୟାଗି ବନେଇ ଦେଇଛି। ପୁଅ ସେ ଖାଇକି ଟିକେ ଗଡ଼େଇ ହେଇଛି, ଖେଳୁଛି। ତ ସେଇ ଭିତରେ ସମସ୍ତେ ଟିକେ ଖିଆପିଆ କରିଦେବା କହୁଛି।
କଣ ମତେ ଦବ?
ବହୁତ ହି ଗରମ ହେଉଛି। ଏବେ ବି ଆମର ଏପଟେ ଖରା ହିଁ ପଡୁଛି, ସନ୍ଧ୍ୟା ହେଇନି, 7ଟା ବାଜିଲା, ତଥାପି ଅନ୍ଧାର ହେଇନି ଏପଟେ। ଏ ଦେଖ ଦେଖ, ପଡ଼ିଲା। ଏ ଏ ଏ, ରଖ, ହାତ ଧୋଇକି ଆସିବ ଯାଅ, ହାତ ଧୋଇକି ଆସିବ ଯାଅ।
ଥାଉ, କିଛି ନାହିଁ, ସ୍ପୁନ୍ ରଖ।
ସେଟା ମୋଡ଼ି ମୋଡ଼ି ଉଠାଅ, ଯେମିତି କହିଥିଲି।
ନହେଲେ ଏଇଠି।
ଏଇ ସ୍ପୁନଟା ନିଅ। ହଁ, ତ ଏବେ ଟିକେ ଅଜା ଘର ସହିତ ବି କଥା ହେଇଯିବୁ ଫୋନ୍ କରିକି, ନହେଲେ ସନ୍ଧ୍ୟା କାହିଁ ଗାଁ ଜାଗାରେ ତ ସନ୍ଧ୍ୟା ହଉ ଶୋଇଯାଆନ୍ତି। ସେଇଥିପାଇଁ ଆମର ତ ଉପରେ 7ଟା ବାଜିଲାଣି, ତଥାପି ଅନ୍ଧାର ହେଇନି, ପୁରା ଦିନ ହିଁ ଅଛି। ବାହାରେ ସନଲାଇଟ୍ ବି ପଡ଼ୁଥିଲା ହିଁ। ତ ଦିଅ ଜଲ୍ଦି ଫୋନ୍ କର, କଥା ହେଇଯିବା। ସେପଟେ ଅନ୍ଧାର ହେଇଯାଇଥାଏ ଓଡ଼ିଶାରେ, କାହିଁ ଆମେ ବି ଗାଁରେ ଥିଲୁ, 7ଟାକୁ ଅନ୍ଧାର ହେଇଯାଉଥିଲା। ତ ଏବେ ଜଲ୍ଦି ସେ ଫୋନ୍ କରିକି ଟିକେ କଥା ହେଇଯିବା। ଦେଖ ଫୋନ୍। ଆଜି ହେଇଗଲା ମେ 25। ତ ମୋତେ ଜଣେ କମେଣ୍ଟ କରିଥିଲେ, ତାଙ୍କ ନାଁ ନେବି, ଯେଉଁ ସସ୍ମିତା ତ୍ରିପାଠୀ ଆଉ ଶାରଦା ତ୍ରିପାଠୀ ଅଛନ୍ତି, ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ happy marriage anniversary to both of you. ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ତ ଦେଖନ୍ତୁ, ଆଉ ଯଦି କାହାର ବର୍ଥଡ଼େ ୱିଶ୍ କିମ୍ବା ଆନିଭର୍ସରୀ ୱିଶ୍ କରିବାର ଥିବ, ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ନିହାତି ଭାବରେ ଭିଡ଼ିଓରେ ଆପଣମାନଙ୍କୁ ୱିଶ୍ କରିଦେବି ଆଉ ଡେଟ୍ଟା ମୋତେ ସେଇଥିରେ ମେନସନ୍ କରିଦେବେ, ତ ମୁଁ ଜାଣିପାରିବି। ଏଇଟା ଦେଖନ୍ତୁ, ମୁଁ ଆମାଜନରୁ ମଗେଇଛି। ତ ଏଇଥିରେ ପୁଅ ପାଇଁ ତେଲଟା ମୁଁ ମଗେଇଛି। ଆପଣମାନେ ପଚାରୁଥିଲେ ଯେ ପୁଅ ପାଇଁ ମୁଁ କ'ଣ ତେଲ ଲଗାଉଛି କହିକି। ତ ଯେତେବେଳେ ମୁଁ ତା ପାଇଁ ତେଲ ଲଗାଇବା ଆରମ୍ଭ କରିଥିଲି, ଡକ୍ଟର ଗୋଟେ ପ୍ରେସକ୍ରାଇବ୍ କରିଥିଲେ ଏଇ ତେଲଟା। ଏଇଟା ମୁଁ ଲଗାଉଥିଲି ପୁଅ ପାଇଁ। ତ ଏଇଟା 100 mlକୁ 180 ଟଙ୍କା, ମାନେ 100 ଗ୍ରାମକୁ 180 ଟଙ୍କା ଏଇ ତେଲଟା ପଡ଼େ। ତ ମୋତେ କିଛି ଫରକ ଜଣା ପଡ଼ୁନି ଏଇ ତେଲଟାରେ ଝିଅ ପାଇଁ। ଯେହେତୁ ମୁଁ ଆଗରୁ ବି ଅଲିଭ୍ ଅଏଲ୍ ଲଗାଉଥିଲି, ତ ଏବେ ମୁଁ ଅଲିଭ୍ ଅଏଲ୍ଟା ମଗେଇଛି 1 ଲିଟରର। ଏଇଟା ଫିଗାରୋର ଅଲିଭ୍ ଅଏଲ୍ଟା। ମାନେ ଆମର ଛୁଆମାନଙ୍କୁ ଯେତିକି ଦିନ ପୁରା ମସାଜ କରିବା କଥା, ମ୍ୟାକ୍ସିମମ୍ ତ ଆପଣମାନେ ଯେତିକି ଦିନ ଚାହିଁବେ କରିପାରିବେ, କିନ୍ତୁ ମିନିମମ୍ରେ ଯଦି ଦେଖିବା ପାଇଁ ଚାହିଁବେ, ଆପଣ 1 ଇୟର୍ ତକ୍ ମସାଜ କରିବା ଦରକାର ଛୋଟ ପିଲାମାନଙ୍କୁ। ତ ଏଇ ଯେଉଁ ତେଲଟା, ଏଇଟା ଆପଣଙ୍କର 1 ଇୟର୍ ଉପରକୁ ପଳାଏ ଆରାମସେ। ମୁଁ ଝିଅ ଟାଇମ୍ରେ ବି ତାକୁ ବର୍ଷେ ଯାଇ ମାଲିସ କରିଥିଲି। ତାପରେ ଯେତେବେଳେ ବର୍ଷେ ଉପରକୁ ହେଇଗଲା, ତା ବାପା ମାଲିସ କରୁଥିଲେ ତାକୁ, ତଥାପି ତେଲ ବଳକା ରହିଯାଇଥିଲା। ଏଇଟା 1 ଲିଟରକୁ 800 ଟଙ୍କା ପଡ଼ିଛି। ଯଦି ଆପଣମାନେ ବି ଚାହିଁବେ, ୟାକୁ ଅନଲାଇନରେ କିଣିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ବହୁତ ଜଣ ଯେଉଁଟା ପଚାରୁଥିଲେ, ମୁଁ ତ ସେଇଟା କହିଦେଲି କେତେ ଦିନ ଯାଏଁ ତେଲ ମାଲିସ କରିବେ। ଏବେ ଯେମିତି ପୁଅ ଛୋଟ ଅଛି, ଟିକେ ଅଧିକା ସମୟ ଶୋଉଛି ଦ୍ୱିପହର ଟାଇମ୍ଟା, ସେଇଥିପାଇଁ ତାକୁ ମୁଁ ସକାଳ ଆଉ ସନ୍ଧ୍ୟାରେ ତେଲ ମାଲିସ କରୁଛି। ଯେତେବେଳେ ଟିକେ ବଡ଼ ହେଇଯିବ, ଏଇ ଦିନ ଟାଇମ୍ଟା ଯେତେବେଳେ ସେ ଟିକେ ଖେଳୁଥାଏ, ଉଠିଗଲା ବେଟା, ଖେଳୁଥାଏ, ସେତିକି ବେଳେ ବି ତାକୁ ମାଲିସ କରିବା ଦରକାର। ତାପରେ ପୁଅ ଉଠିଗଲା, ତାକୁ ଶୋଇଥିଲା। ହଁ, ଖେଳିଲା। ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଛୋଟ ପିଲାମାନଙ୍କୁ କେତେ ଦିନରୁ ତେଲ ମାଲିସ କରିବେ କହିକି। ତ ପୁଅର ଯେଉଁ ଡାହାଣ ଆଖିରୁ ଟିକେ ପାଣି ବାହାରୁଥିଲା, ସେଇଥିପାଇଁ ତାକୁ ଆମେ 10 ଦିନରୁ ତେଲ ମାଲିସ କଲୁ। କିନ୍ତୁ ଝିଅ ଟାଇମ୍ରେ ମୁଁ ତାକୁ 21 ଦିନ ପରେ ଯାଇକି ତେଲ ଲଗେଇଥିଲି। ତ ଆପଣମାନେ ଭାବୁଥିବେ ଏତେ ଅଧିକା ଦିନ ହେଲା ପରେ କାହିଁ ତେଲ ମାଲିସ ଆମେ କରୁଛୁ କହିକି। ତ ଦେଖନ୍ତୁ, ଯେତେବେଳେ ଆମର ପିଲାମାନେ ଜନ୍ମ ହେଇଥାନ୍ତି, ଯେଉଁ ଜନ୍ମ ବଡ଼ା କୁହନ୍ତିନି ନା, ଦେହରେ ଲାଗିଥାଏ ହ୍ୱାଇଟ୍ କଲର୍ର ଗୋଟେ ସ୍କିନ୍ ଲେୟାରଟା, ସେଇଟା ହେଉଛି ତାଙ୍କର ପ୍ରୋଟେକ୍ସନ୍ ଲେୟାର।
ମାନେ ଯିଏ କେହି ବି ଛୁଇଁଲେ ତାଙ୍କୁ କିଛି ବି ଡିଜିଜ୍ ହେଇପାରିବନି ଯେ। ତ ସେଇଥିପାଇଁ ହେଉଛି, ଯଦି ଆପଣ ସେ ଜନ୍ମ ପରେ ହିଁ ତାକୁ ତେଲ ମାଲିସ କରିବା ଆରମ୍ଭ କରିଦେବେ। ସେ ଅଳସ ଭାଙ୍ଗୁଛି ଆବଟା ବାବାଟା। ହଁ, ଏଇଠି ଏଠି ଛୁଆ। ଯଦି ଆପଣ ଅଳ୍ପ ଦିନରେ ତେଲ ମାଲିସ କରୁଛନ୍ତି ନା, ତ ସେଥିରେ କ'ଣ ହେବ କି ସେଇ ଯେଉଁ ଜନ୍ମ ବଡ଼ାଟା ଆମର ସ୍କିନ୍ଟା ଗୋଟେ ଲେୟାର ସ୍କିନ୍ ଥାଏ, ସେଇଟା ଯଦି ଛାଡ଼ିଯିବ, ତାପରେ ଛୁଆକୁ ଥଣ୍ଡା ସର୍ଦ୍ଦି ବହୁତ ଜଲ୍ଦି ଧରିବାର ମାନେ ଚାନ୍ସ ଥାଏ। କାହିଁ ମୁଁ ଯେତିକି ଜାଣିଛି, ଝିଅକୁ ମୋର ମୁଁ 21 ଦିନ ପରେ ତେଲ ମାଲିସ କରିଥିଲି, ତା ପାଇଁ ମୁଁ ଅଧିକା ହଇରାଣ ହେଇନି। ଯେମିତିକି ଥଣ୍ଡା, ସର୍ଦ୍ଦି, କାଶ ସେସବୁ ତାର କିଛି ବି ନଥିଲା। ସେ ଯେତେବେଳେ 7-8 ମାସ ହେଇଥିଲା, ସେତିକି ବେଳେ ହିଁ ତାକୁ ଥରେ ଜୋର କି ଥଣ୍ଡା ଧରିଥିଲା, ଯେଉଁଟାକି କଫ ହେଇଥିଲା। ଏବେ ବି ପୁଅକୁ ଆମେ 10 ଦିନ ପରେ ହିଁ ପାଖି ହିଁ ତେଲ ମାଲିସ କରିଛୁ। ସେ ଯେଉଁ ଆଖିରୁ ପାଣି ବାହାରୁଥିଲା, ଆଉ ଧରନ୍ତୁ ବହୁତ ପିଲାଙ୍କର ଏଇଟା ହୁଏ, ଜନ୍ମ ପରେ ହେଉଛି ଆଖିରୁ ପାଣି ବାହାରୁଥାଏ, ତ ଆପଣମାନେ ଗୋଟେ କାମ କରିପାରିବେ, ଏଇ ଯେଉଁ ଏଇ ପାଖ ଗୁଡ଼ା ତେଲ ଦେଇକି ଆମର ଦୁଇଟା ଆଖି ପାଖରେ ଯେଉଁ ନାକ ଇଏଟାକୁ ଏଇଟାକୁ ଯଦି ଆପଣ ଚାପିକି ଘଷିବେ, ଏଇ ଦୁଇଟା ସାଇଡ଼ରେ ଯେଉଁ ଗ୍ରନ୍ଥି ଗୁଡ଼ା ଥାଏ ସେଗୁଡ଼ା ଫାଟିଯାଏ, ତାପରେ ହେଉଛି ଆଉ ଆଖିରୁ ପାଣି ବାହାରିବନି। ତ ପୁଅର ସେମିତି ହେଉଥିଲା, ତାକୁ ଆମେ ମାଲିସ କଲା ପରେ ଗୋଟେ ଦିନରେ ହିଁ ତାର ଆଖିରୁ ପାଣି ବାହାରିବାଟା କମ୍ ହେଇଗଲା। ନହେଲେ ମୁଁ ତାକୁ I drop ପକାଉଥିଲି ଜନ୍ମରୁ। ତ ଯେମିତି ମୁଁ ବତେଇଲି, ଆପଣମାନେ ସେଇ ହିସାବରେ ହିଁ ଟିକେ ୱେଟ୍ କରିବେ। ଦେଖନ୍ତୁ, ସେଇ ଦେହରେ ଯେଉଁ ବଡ଼ାଟା ଲାଗିଥାଏ, କୁହନ୍ତି ଯେ ତାକୁ ଗାଧେଇଲେ, ତେଲ ମାଲିସ କଲେ ସେଇଟା ଜଲ୍ଦି ଛାଡ଼ିବ। ସେଇଟା ଜଲ୍ଦି ଛାଡ଼ିବା କିଛି ଦରକାର ନାହିଁ। ଯେ କେହି ଧରନ୍ତୁ ଆପଣଙ୍କ ଘରକୁ ଆସିଲେ ପିଲାକୁ ଧରିଲେ ବି ସେଇଥିରେ କିଛି ହେବନି। ସେଇଥିପାଇଁ ଆପଣମାନେ ଟିକେ ଦେଖିକି, ଯେମିତି ମୁଁ କହିଲି, ନିହାତି ଭାବରେ ତ 21 ଦିନ ଯାଇ ଜଗିବା କଥା। ମୁଁ ପୁଅକୁ ବି 22 ଦିନରେ ଗାଧେଇଥିଲି ଏବେ, ଆଉ ଝିଅକୁ ବି ମୋର ସେଇ ଟାଇପ୍ର ହିଁ। ମୁଁ ଝାରସୁଗୁଡ଼ାରେ ଆମେ ରହୁଥିଲେ ସେତେବେଳେ, ଝାରସୁଗୁଡ଼ାକୁ ଯାଇକି ହିଁ ତାକୁ ଗାଧେଇଥିଲି, ମାନେ ସେ 25 ଦିନ ପାଖାପାଖିରେ ଗାଧେଇଥିଲା। ସେଇଥିପାଇଁ ତାର ଏତେ ଦେହ ଖରାପ ବି ନାହିଁ, ଯେହେତୁ ସେଇ ଜନ୍ମ ବଡ଼ାଟା ଦେହରେ ଲାଗିକି ରହିଲେ ଭଲ। ତ ଆପଣମାନେ ଯେଉଁମାନେ ପଚାରୁଥିଲେ ଯେ ଛୁଆକୁ ଆମେ କେତେ ଦିନ ଯାଇ ତେଲ ଲଗେଇବା, ତ ମୁଁ କେବେରୁ ତେଲ ଲଗେଇବେ ସେଇଟା ବି ବତେଇଦେଲି। ଆଉ ଯେଉଁମାନେ ଧରନ୍ତୁ ବାହାରେ ରହୁଛନ୍ତି, ପିଲାକୁ କେମିତି ତେଲ ଲଗେଇବେ ଜାଣିପାରୁନାହାନ୍ତି, ତ ମୁଁ ଭିଡ଼ିଓ ଦେଇଛି ମୋର ବ୍ଲଗ୍ରେ, ପାଇଯିବେ ଆପଣ ପୁଅକୁ କେମିତି ତେଲ ମଖଉଛି। ମା ବି ଆମର ଗୋଟେ ଭିଡ଼ିଓ ଦେଇଛି, ମା ମଖଉଥିଲେ ତେଲ, ସେଇଟା ବି ଆପଣ ଦେଖିପାରିବେ। ତ ସେଇ ହିସାବରେ ଯଦି ଆପଣମାନେ ପିଲାକୁ ତେଲ ମଖେଇବେ, ତ ନିହାତି ଭାବରେ ଯେଉଁ ଯେମିତି ମଖା ହୁଏ ସେଇ ଟାଇପ୍ର ମଖେଇଲେ କ'ଣ କି ତାଙ୍କୁ ବି ଆରାମ ଲାଗିବ। ତା ପ୍ଲସ୍ ଯେଉଁ ଗୋଡ଼ ଗୁଡ଼ା ବି ପେଟ ଭିତରେ ଥିଲାବେଳେ କ'ଣ ବାଙ୍କିକି ଥାଏ ଟିକେ, ଗୋଡ଼ ଗୁଡ଼ା ବି ସିଧା ହେବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କିଛି ଆପଣମାନେ ଜାଣିବା ପାଇଁ ପାଇଥିବେ। ତ ଚାଲନ୍ତୁ, ନେକ୍ସଟ ମୁଁ ଆଉ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେତିକି ଯାଇ ବାଏ ବାଏ। ପୁଅ ବି ଶୋଇପଡ଼ୁଛି ଆଉ ଥରେ, ସେ ସେଇଠି ଅଳସ ଭାଙ୍ଗୁଥିଲା, ଉଠେଇକି ତାକୁ ଧରିକି ପଳେଇ ଆସିଥିଲି।